ସର୍ଗିତାକୁ। ତ ପୁଣି ଥରେ ଆସିଗଲା ଆଜି ଡେ 3। ତ ଡେ 3 ନୁହେଁ, ଆମର ବହୁତ ଦିନ ହେଇଗଲାଣି, ହେଲେ ବି ଆ ଭିତରେ gap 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 ରହିଯାଉଛି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଯାହା ଯେତିକି ଆଣିବା ଦରକାର ଆଉ ମୁଁ ଯେତିକି ଆଣିପାରୁଛି ଆପଣଙ୍କ ପାଇଁ କରୁଛି। ତ ଏଇ ହେଉଛି ଆମର କଲେଜର ବସ୍ର ଲୁକ୍। ସକାଳୁ ସକାଳୁ ଆମେ ବାହାରି ଚାଲିଛୁ କମ୍ୟୁନିଟି ଡ୍ୟୁଟି ପାଇଁ। ତ କମ୍ୟୁନିଟି ଡ୍ୟୁଟିରେ ଆଜି ଆମର ଅଛି ପ୍ରେଜେଣ୍ଟେସନ୍, ଯେଉଁଟାକି ମୁଁ କିଛି ଜାଣିନି କ'ଣ ଦିଆହେବ, କ'ଣ କରାହେବ, କିଛି କୁହାହେଇନି, କାହାର ଡେଫିନେସନ୍ ଅଛି, କାହାର ଟାଇପ୍ସ ଅଛି, କ'ଣ କେମିତି ଅଛି। ତ ଆମର ଟପିକ୍ ଆଜି ଅଛି ବୋଧେ ଓରାଲ୍ ହାଇଜିନ୍। ଓରାଲ୍ ହାଇଜିନ୍ ଅଛି, କହୁନ କ'ଣ ପାଇଁ ମୋତେ। ତ ଆଜି ଓରାଲ୍ ହାଇଜିନ୍ ଅଛି ପ୍ରେଜେଣ୍ଟେସନ୍। କେଉଁଠି, ଅଙ୍ଗନବାଡ଼ି ନା ସ୍କୁଲ? ଓଏ, ଆଜି ଅଙ୍ଗନବାଡ଼ି ନା ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଅଙ୍ଗନବାଡ଼ି, ଅଙ୍ଗନବାଡ଼ି।
ତ ଆମର ଆଜି ଅଛି ଏଜୁକେସନ୍, ହେଲ୍ଥ ଏଜୁକେସନ୍ର। ତ ଛୋଟ ଛୁଆମାନଙ୍କୁ ଅଙ୍ଗନବାଡ଼ିରେ ଦେବା ପାଇଁ ଏ ହେଉଛି ଫ୍ଲାସ୍ କାର୍ଡ଼ ଆମ ପିଲାମାନେ ବନେଇଛନ୍ତି। ତ ଏଇଠି ଆମ ପିଲାମାନେ ସବୁ ବନେଇଛନ୍ତି। ଆଉ ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ପଛପଟେ ଆମର ଅଛି। ଏଇଠି ଆମର ଅଛି ହେଲ୍ଥ ଏଜୁକେସନ୍ ଦେବାର। ତ ଛୋଟ ଛୁଆମାନଙ୍କ ପାଇଁ ଆଜି ଆମର ଅଛି ଓରାଲ୍ ହାଇଜିନ୍, ଯେ ଆମେ ପ୍ରତିଦିନ ଦାନ୍ତ ଘଷିକି କେଉଁ କେଉଁ ମାନେ ଭଲ ଭଲ ଜିନିଷ ପାଇପାରିବା ଆଉ କେଉଁ କେଉଁ ଖରାପ ଜିନିଷ ଯଦି ହେବ ଆମେ ଯଦି ବ୍ରସ୍ ନ କରିବା। ତ ସେଇ ବିଷୟରେ ଆମର ଅଛି ଓରାଲ୍ ହାଇଜିନ୍। ଚାଲ, ଆମେ ଆଜି ଦେବା ଛୋଟ ଛୁଆମାନଙ୍କୁ ହେଲ୍ଥ ଏଜୁକେସନ୍। କେମିତି ଲାଗୁଛି ହେଲ୍ଥ ଏଜୁକେସନ୍ ଦେଇକି ତମକୁ?
ଆମେ ଦେଇନୁ, ଦେଲେ କହିବୁ କି କେମିତି ଲାଗିଲା।
ତ ମ୍ୟାମ୍ ଆସିବେ 11ଟା ବେଳକୁ ସାୟଦ। Thank you, thank you Aparajita. ତମ ଭଉଣୀ ଦେଖୁଛନ୍ତି, ଯଦି ଏଇ ବ୍ଲଗ୍ଟା ଦେଖୁଛନ୍ତି ତମ ଭଉଣୀ, ଦୟାକରି ତମ ଭଉଣୀକୁ ଦେଖିବ। ଚାଲ, ଆମ ବଏଜ୍, ଦ ବଏଜ୍।
ତମମାନଙ୍କ ଏତେ ନାଁର ପ୍ରଶଂସା କରାଯାଉଛି, ତମେ ଅନେଇକି ଯାଇପାରୁନ ବ୍ଲଗକୁ।
ଦ ବଏଜ୍। ଚାଲ ଯିବା, ଏଜୁକେସନ୍ ଦେଇକି ଆସିଲା ପରେ ଆପଣମାନଙ୍କୁ କହୁଛି। ଏଜୁକେସନ୍ ଭିଡ଼ିଓ ହେଇପାରିବ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ସୁଟ୍ କରିବି ଆଉ ପୋଷ୍ଟ ବି କରିବି। ତ ଚାଲନ୍ତୁ, ଦେଇକି ଆସିଲା ପରେ କହୁଛି ମୋର ଏକ୍ସପିରିଏନ୍ସ କେମିତି ଥିଲା। ଏଇଠି ଆମର ଗୋଟେ ଛୋଟ ସ୍କୁଲଟେ ଅଛି, ପ୍ରାଥମିକ ସ୍କୁଲ। ଏଇଠି ପୁରା ମାନେ ଲାଗୁଛି ଯେମିତି ପୁଣି ଥରେ ମେମୋରି ପୁଣି ଥରେ ଆସିଯାଇଛି, ଫେରି ଆସିଛି, କାହିଁକିନା ପିଲାମାନେ ସବୁ ଆହେ ଦୟାମୟ ବସିକି ଗାଉଛନ୍ତି। ଶୁଭା ଯାଉଛି ନା ନାହିଁ ମୁଁ ଜାଣିନି। ମୋର ମୁଖେ ଦିଅ ଚିର ହରସ। ତ ଏମିତି ଥିଲା ଭାଇବ୍। ୱାଓ, ଚାଲିଛି ପ୍ରେଜେଣ୍ଟେସନ୍।
ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆମେ ଆସିଛୁ ଲର୍ଡ ଜଗନ୍ନାଥ କଲେଜ ଅଫ୍ ନର୍ସିଂ ଭୁବନେଶ୍ୱରରୁ। ଆଜି ଆମେ ତମକୁ ଗୋଟେ ବଢ଼ିଆ ଜିନିଷ ବିଷୟରେ କିଛି କହିବୁ। ସେଇଟା ମୋ ପରେ ଜଣେ ଦିଦି ତମମାନଙ୍କୁ ବୁଝେଇବେ।
ଗୁଡ୍ ମର୍ଣ୍ଣିଂ ପିଲାମାନେ।
ତମେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ କୁହ। ତମମାନଙ୍କର ସବୁ ଦାନ୍ତ ଅଛି? ଦେଖା। ହଁ, କେତେ ଦାନ୍ତ ନା? ସବୁ ସକାଳୁ ଉଠିଲା ପରେ କଣ କରିକି ଆସିଛ? ଦାନ୍ତ ଘଷୁଛ ସବୁ? ସମସ୍ତଙ୍କର ବ୍ରଶ ଅଛି? କାହାର ବ୍ରଶ ନାହିଁ? ସମସ୍ତଙ୍କର ଅଛି। ଖାଇସାରିଲା ପରେ ଆମେ ଦାନ୍ତ ଘଷିବା। ହଁ, ହେଲା। ଚାଲ, ଆଜି ଆମେ ଜାଣିବା ଦାନ୍ତ କଣ ପାଇଁ ଘଷିବା, ଦାନ୍ତ କେମିତି ଘଷିବା, ଆଉ ଦାନ୍ତ ଘଷିଲେ ଆମର କୋଉ କୋଉ ପ୍ରକାରର ସବୁ ଭଲ ଜିନିଷ ଆମକୁ ମିଳିବ ପାଟି ଭିତରେ। ହେଲା, ମୋ ପରେ ଆମ ଦିଦିମାନେ କହିବେ, ତାଙ୍କଠୁ ଶୁଣିବା। ଶୁଣିବା? ହଉ।